ନିର୍ବାଚନ ହାଲଚାଲ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଯେତିକି ପାଖେଇ ଆସୁଛି, ପ୍ରଚାର ସେତିକି ଜମୁଛି। ବ୍ୟାନର, ପୋଷ୍ଟର ଗାଁ ଗାଁରେ ଦେଖିବାକୁ ମିଳୁଛି। ପ୍ରାର୍ଥୀମାନେ ଘରକୁ ଘର ବୁଲି ପ୍ରଚାର କାମରେ ଲାଗି ପଡ଼ିଛନ୍ତି। ଆମେ କହୁଛୁ ସିଂହପଡ଼ା ଗ୍ରାମ ପଞ୍ଚାୟତ କଥା। ସରପଞ୍ଚ ପ୍ରାର୍ଥିନୀ ଅନିତା ସେଠୀ, ସମିତି ସଭ୍ୟ ପ୍ରାର୍ଥିନୀ ଅବଳା ମଲ୍ଲିକ ଘରକୁ ଘର ବୁଲି ପ୍ରଚାର କରୁଛନ୍ତି। ସ୍ଥାନୀୟ ଅଞ୍ଚଳର ସମସ୍ୟାକୁ ଦୂର କରିବେ ବୋଲି ପ୍ରତିଶ୍ରୁତି ଦେଉଛନ୍ତି। ରାଜ୍ୟ ସରକାରଙ୍କ କଲ୍ୟାଣକାରୀ ଯୋଜନା ସମ୍ପର୍କରେ ଜନସାଧାରଣଙ୍କୁ ବୁଝାଉଥିବାରୁ ଦେଖିବାକୁ ମିଳିଥିଲା। ଆଗାମୀ ଦିନରେ ସିଂହପଡ଼ା ଗ୍ରାମ ପଞ୍ଚାୟତକୁ ଏକ ଆଦର୍ଶ ଗ୍ରାମ ପଞ୍ଚାୟତରେ ପରିଣତ କରିବା ଉଭୟଙ୍କ ଲକ୍ଷ୍ୟ ବୋଲି ପ୍ରତିକ୍ରିୟାରେ କହିଥିଲେ।
କରିବେ।
ନମସ୍କାର, ମୁଁ ଅବଳା ମଲ୍ଲିକ କହୁଛି, ସିଂହପଡ଼ା ପଞ୍ଚାୟତର ସମିତି ସଭ୍ୟା ପ୍ରାର୍ଥୀ। ମୋର କେଟଲି ଚିହ୍ନ। ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କର।
ନମସ୍କାର, ମୁଁ ଅନିତା ସେଠୀ, ସିଂହପଡ଼ା ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ମୁଁ ସରପଞ୍ଚ ପ୍ରାର୍ଥିନୀ ରୂପେ ଛିଡ଼ା ହେଇଛି। ମୋର ଚିହ୍ନ ହେଲା ଖୋଲା ବହି ଚିହ୍ନ। ଖୋଲା ବହି ଚିହ୍ନରେ ଆପଣମାନେ ବିପୁଳ ସଂଖ୍ୟାରେ ଭୋଟ ଦେଇକି ମୋତେ ଜୟଯୁକ୍ତ କରାନ୍ତୁ।
ଆଳିରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ଭଞ୍ଜଦୂତ ନିୟୁଜ।